ଏ ଝିଅ, ଆରେ କିଏ ମା ତୁ?
କଣ ହେଇଛି ମା?
ପାଟି କରୁଛୁ?
ତୁ ଏମିତି କାହିଁ ଚିତ୍କାର କରୁଛୁ? କଣ ହେଇଛି ମା? କିଏ ତୁ? ଆରେ କିଏ ତୁ? କିଏ? କିଏ ତୁ? ହଁ? ହେ ମା, ତୁ କଣ ହେଇଛି?
ତୁ ଏମିତି ପାଟି କରୁଛୁ କାହିଁକି? କଣ ହେଇଛି?
ନାଇଁ, ମୁଁ ତ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନ ଦେଖିଥିଲି ମୁଁ।
ପିଠିରେ ତୋର ସେ ଦାଗ।
ତୋ ପିଠିରେ ଦାଗ କଣ ହେଇଛି ମା?
ସେ ବି ସେଇ ସ୍ୱପ୍ନ, ସବୁ ସେଇ ସ୍ୱପ୍ନ।
ହ୍ୟାଲୋ ମା, ସପନରେ କେବେ କିଏ କଣ ପାଟି କରେ? ସପନରେ କଣ କେବେ ନିଆଁ ଲାଗେ? ମୁଁ ବି ଦିନେ ସପନ ଦେଖିଥିଲି ରେ ମା, ଗୋଟେ ତାଳ ଗଛ ପଡ଼ି ସାପ ମୋ ପଛରେ ଗୋଡ଼ଉଥାଏ। ମୁଁ ଦୌଡ଼ୁଥାଏ, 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 ଦୌଡ଼ି ଦୌଡ଼ି ଅନିଶ୍ୱାସ ହେଇଯାଉଥାଏ। ନିଦ ଭାଙ୍ଗିଲା ବେଳକୁ ଯୋଉଠି ସେଠି।
ମୁଁ ବି ସପନ ଦେଖିଲୋ ମା, ସପନ ଦେଖେ ଯେ ମତେ ଗାଁ ଲୋକମାନେ ମଶାଣିକି ନେଇ ଯାଉଛନ୍ତି ଆଉ ମତେ ଜୁଇ ଉପରେ ଶୁଆଇ ଦେଇ ମୋ ଦେହ ଉପରେ ସେମାନେ ନିଆଁ ଢାଳି ଦଉଛନ୍ତି ଆଉ ମୁଁ କହେ, ବଞ୍ଚାଅ, ବଞ୍ଚାଅ ମତେ। ଜାଣିଛ, ସପନ ଉଠି ଦେଖିଲା ବେଳକୁ ନା ତମେ ମୋ ପାଖରେ ଥାଅ।
ଆଲୋ, ମୁଁ କହେ ପରା, ଆଲୋ ବିନା କାରଣରେ ରାତି ଅଧେ ତୋତେ ମାରୁଛି।
ହେ ମା, ଯଦି ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଚିହ୍ନ ନଥାଏ, ସପନରେ ଯଦି ନିଆଁ ଲାଗିଲେ ପୋଡ଼ା ଦାଗ ନଥାଏ, ହେ ବେଟି, ଆଲୋ ହେ ପାଗଳି, ସପନରେ ତୋ ପିଠିରେ ମାଡ଼ ଦାଗଟା ଆସିଲା କୋଉଠୁ?
ଏଇ ଆମ ବାପ ଘରେ ଖାଲି ମାର୍ବଲ, ଆଉ ଏଠି ଦେଖୁନ କେତେ ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନର୍ମାଲ ଏସି, ଆଉ ଏଠି ଦେଖୁନ କେମିତି ସେଣ୍ଟ୍ରାଲ ଏସି। ବାପଘର ଆଉ ଶାଶୁଘର ଭିତରେ କିଛି ତ ପାର୍ଥକ୍ୟ ରହିବ। ଆରେ, ତମେ ଦି ଜଣ ଏମିତି ହସୁଛ କାହିଁକି?
ଏଠି ପରା ଗ୍ରାନାଇଟ୍ ବିଛା ହେଇଛି, ସେଣ୍ଟ୍ରାଲ ଏସି ଲାଗିଛି। ଏଠି ସପନ ଅଲଗା। ସପନରେ ନିଆଁ ଲାଗେ, ସପନରେ ଦାଗ ବସେ। ଲୋ ହୁଣ୍ଡି, ଏଠି ଯଦି ସବୁ ଓଲଟା, ତାହେଲେ ତୋ ଭାଇ ଭାଉଜ ଦିଟା।
ଏ ଭାଇ।
ଓ ଓ, ବୋହୂ, ମୁଁ ତମକୁ ସିଆଡ଼େ ଅପେକ୍ଷା କରୁଛି, ଅରେ ତମେ ଏଠି ଛିଡ଼ା ହେଇଛ। ଆରେ ତମେ ପରା ଖାଇବାକୁ ଦେଲେ ମୁଁ ଅଫିସ ଯିବି। ବୋହୂ, ଏମାନେ କିଏ? ଏମାନେ କିଏ? ଆରେ ଆପଣମାନେ ଆସିଛନ୍ତି। ଆଚ୍ଛା ବୋଉ, କଣ କହିବି ତୁମକୁ, ଭାଇ ଭାଉଜ ଆସିଛନ୍ତି, ତାଙ୍କ ଘର ଭିତରକୁ ଡାକି କଫି କି କୋଲ୍ଡ ଡ୍ରିଙ୍କସ୍ ନ ଦେଇ ଅଥଚ ତୁମେ ଏଠି ଛିଡ଼ା ହେଇ ଗପୁଛ। ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ବୋହୂ, ମୁଁ ତମକୁ ଏତେ କଥା କହୁଛି, ଅଥଚ ତମେ ଏଠି ଆଁଟା କରି ଛିଡ଼ା ହେଇଛ କଣ?
ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି ବାବୁ, ଆମକୁ କ୍ଷମା କରିଦିଅନ୍ତୁ।
ଆମକୁ
ଆରେ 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 ଆରେ, ଆପଣମାନେ ମତେ କାହିଁ କ୍ଷମା ମାଗୁଛନ୍ତି?
ଭାଇ ଭାଉଜ, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ତମେ ଏଠୁ।
ବୋହୂ, ଘରକୁ ଆସିଥିବା ଅତିଥିଙ୍କୁ ଏମିତି ତଡ଼ି ଦଉଛ? ତମେ ତମ ଭାଇ ଭାଉଜଙ୍କୁ କିଛି କହିଛ କି?
ନାଇଁ, ମୁଁ କିଛି କହିନି। ମୁଁ ଏଠି ବହୁତ ଭଲରେ ଅଛି, ଶାନ୍ତିରେ ଅଛି, ଖୁସିରେ ଅଛି। ଭାଉଜ, ମୁଁ କଣ ତମକୁ କିଛି କହିଛି?
ନା, ନାଇଁ, ମୋ ମିଠି ମତେ କିଛି କହିନି। ସିଏ ନା ଏଠି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ସିଏ ଆମକୁ ହେଇ କଥା କହୁଥିଲା, ଆଉ ସେ କିଛି କହିନି।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ। ତଳ ବରଡ଼ା ଖସୁଛି, ଉପର ବରଡ଼ା ଖସୁଛି, ମଝି ବରଡ଼ା ଖାଇ କହୁଛି ତୋ ବେଳ କାଳ ଆସୁଛି।
ଏଇଟା କିନ୍ତୁ ମାନବିକତା କାମ ନୁହେଁ ମୃତ୍ୟୁଞ୍ଜୟ, ଏଇଟା କିନ୍ତୁ ମଣିଷ ପଣିଆ ନୁହେଁ ମହାଦେବ ବାବୁ। ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି, ହେଲେ ମୋ ଭଉଣୀ ତ କିଛି ଭୁଲ କରିନି। ତା ଛଡ଼ା ତମେ ସେଦିନ ମୋ ଅଫିସ କ୍ୟାସରୁ 2 ଲକ୍ଷ ଟଙ୍କା ଚୋରି କରିଛ, ଯୋଉଟା ନୀତି ନିୟମର ବାହାରେ ଥିଲା। ସେଥିପାଇଁ ମୁଁ ତ ପୋଲିସରେ ଦେଇଥିଲି।
ଲାଗିଲା, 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 ଏଇ ଛାତିରେ ଲାଗିଲା। ଦୀର୍ଘ 15 ବର୍ଷ ହେଲା କୂଅ ଥିବା ନିଆଁରେ ତୁ ପେଟ୍ରୋଲ ପକେଇଦେଲୁ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ଭାଇ, ଭାଉଜ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ମୁଁ ବି ସେଦିନ 2 ଲକ୍ଷ ଜମି କିଣିବାକୁ ନୁହେଁ କି ମୋ ଘର ରଙ୍ଗ। ମେଡିକାଲ ବେଡରେ ମୋ ସ୍ତ୍ରୀଟା ମରଣ ସହିତ ଲଢେଇ, ଆଉ ଡକ୍ଟର ମାନେ କହିଲେ ତାର ଅପରେସନ ହବ, ଆଉ ଅପରେସନ ନହେଲେ ସେଇଟା କୁଆଡେ ମରିଛି। ଆଉ ମୋ ସ୍ତ୍ରୀଟା ମେଡିକାଲ ବେଡରେ ବିକଳ ହେଇ କହୁଥାଏ, "ଏ, ମୁଁ କଣ ଆଉ ଭଲ ହେବିନି?" ଆଉ ମୋ ଛୋଟିଆ ପୁଅଟା ମୋ ପଛେ ପଛେ ଆସି କହୁଥାଏ, ଡାଡି, ମୋ ମମି କଣ ଆଉ ଭଲ ହବନି? ସେ କଣ ଆମ ସାଙ୍ଗରେ ଆଉ ଘରକୁ ଯିବନି? ମୁଁ ଅନେକ ଲୋକଙ୍କୁ ମାଗିଲି, ହେଲେ କେହି ବି ମତେ ଟଙ୍କାଟେ ସାହାଯ୍ୟ। ଶେଷରେ ମୋ ଦୁଃଖ ଜଣେଇବା ପାଇଁ ତମ ପାଖକୁ ଆସିଲି। ହେଲେ ସେଦିନ ଏଇ ମିଟିର ଜନ୍ମଦିନଟା ବହୁତ ଧୁମଧାମରେ ପାଳନ କର, ଡିଜେ ବାଜୁଥାଏ, ନାଚ ଗୀତ ହଉଥାଏ। ହେଲେ ମୋ ଦୁଃଖ ତମ ପାଖରେ ଶୁଣି ମୁଁ ଜୋର କରି ତମ ଘର ଭିତରକୁ ପଳେଇ ଯାଏ ତ ତମ ଦରୱାନଟା ମୋ ଗଳାରେ ଧକ୍କା ଦେଇ ଗେଟ୍ ବାହାରକୁ ବାହାର କରିଦେଲା। ଆଉ ସେଇ ଗେଟ୍ ପାଖରେ ଛିଡା ହେଇ ବହୁତ ଜୋରରେ ଚିତ୍କାର କରି ଡାକିଲି, ବାବୁ, ମୁଁ ଆପଣଙ୍କୁ କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ, ମତେ ଆପଣ 2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ। ଥରେ ନୁହଁ, ଅନେକ ଥର। ହେଲେ ମୋ ଦୁଃଖ ତମକୁ ଶୁଭା, କାହିଁକି ନା ତମେ ବଡ ବଡ ଲୋକଙ୍କ ସହିତ ବସି ମୌଜ ମାରୁଛ। ବାଧ୍ୟ ହେଇ ମୁଁ 2 ଲକ୍ଷ ଟଙ୍କା ଚୋରି, ହେଲେ ତମେ ମତେ ପୋଲିସରେ ଧରେଇଦେଲ, ମତେ ଜେଲ ହେଇଗଲା। ଆଉ ଜେଲ ଭିତରେ ଖବର ପାଇଲି, ମୋ ଜେଲ ଯିବା ଖବର ଶୁଣି ମୋ ସ୍ତ୍ରୀଟା 20ଟା ବିପି ଟାବଲେଟ ଖାଇ ମରି। ଏଠି ଇମୋସନ ବି ଆଉ ରିଲେସନ ବି। ଏଠି ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ବି ଏଠି ରାମଚନ୍ଦ୍ର, ଆଉ ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ବି ଏଠି ମଶାଣି ଚଢିଲା। ଚୋରି କରି, ସ୍ମଗଲିଂ କରି ଏଠି ବ୍ୟାଙ୍କ ବାଲାନ୍ସ କରିପାରିଲେ ଏଠି ସମସ୍ତେ ସାଲୁଟ ମାରିବେ, ସାଲୁଟ। ଆଉ ମୁଁ ଜେଲରୁ ବାହାରିଲା, ଆସ୍କା ଫଟି ବିକିଲି, ଗଞ୍ଜେଇ ବିକିଲି, ଚରସ ବିକିଲି, ଅଫିମ ବିକିଲି, ଆଉ ରାତାରାତି କୋଟିପତି ହେଇଗଲି। ଆଉ ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକି ସେ ଭଲ ପାଏ, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଟାବଲେଟ ଦେଇ ତା ସହିତ ସେକ୍ସ କଲା, ଆଉ ତାକୁ ପ୍ରେଗନେଣ୍ଟ ବି କଲା, ଆଉ ଶେଷରେ ତାକୁ ବାହା ବି ହେଲା। ଏଇଟା ହଉଛି ମୋ ପ୍ରତିଶୋଧର ପ୍ରଥମ ପାଦ।
ବୁଝିଗଲି, ବୁଝିଗଲି ମୁଁ। ସେଦିନ ଆପଣ ମତେ କାହିଁକି ବୋଉ ଭାବି କୋଳରେ କୋଳକୁ ନେଇଥିଲେ।
ଏ ମା, ଚାଲ, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ। ଆମେ ଯାହା ଖାଇବୁ ତୁ ସେଇଆ ଖାଇବୁ। ଚାଲିଲୁ ମା, ଆମେ ଯଦି ବଞ୍ଚି ନ ପାରିବା ତାହେଲେ ସବୁଦିନ ପାଇଁ ଆମେ ଆତ୍ମହତ୍ୟା କରିଦେବା। ଏ ମା, ଚାଲ, ଆମ ଘରକୁ ଆମ ସାଙ୍ଗରେ ଚାଲ। ଆରେ ଚାଲ। ଏଇ, ତମେ କାହିଁକି ଠିଆ ହେଇଛ? ଚାଲ, ଆମେ ଏଠି ପଳେଇବା।
ଯାଇପାରିବନି ସିଏ, ଘରୁ ଗୋଡ଼ କାଢି ଯାଇପାରିବନି। କାହିଁକି ନା ସିଏ ଏଠି ରହିଲେ ସିଏ ଏକା କାନ୍ଦିବ, ଆଉ ତମ ସହିତ ଗଲେ ତମେ ସମସ୍ତେ କାନ୍ଦିବ।
କାହିଁକି ନା ତାର ଏମିତି ଗୋଟେ ଭିଡିଓ ମୋ ପୁଅ ପାଖରେ ଅଛି, ଯୋଉଟା ବାହାରକୁ ଚାଲିଗଲା ପରେ ତମ ଛାତିରେ ଆଟମ ବମ୍ ଫୁଟିବ, ଆଟମ ବମ୍।
ନାଇଁ ନାଇଁ, ମୁଁ କୁଆଡ଼େ ଯାଇପାରିବିନି, ଯିବିନି ମୁଁ କୁଆଡ଼େ, କୁଆଡ଼େ ଯିବିନି ମୁଁ କୁଆଡ଼େ ଯିବିନି ମୁଁ।
ଏ ଅଙ୍ଗି, ଆଲୋ, ଏମାନେ ତୋତେ ବୋହୂ କରି ରଖିବାକୁ ଆଣିନଥିଲ ତ କଟା ଘାରେ ମଲମ ଲଗେଇବାକୁ ଆଣିଛନ୍ତି।
ଏ ମା, ଚାଲ ମା,
ତୋତେ ମାରିଦେବେ। ଚାଲ ଚାଲ, ପଳେଇବା ଚାଲ।
ଚାଲ ମା, ଆମ ସାଙ୍ଗରେ ଚାଲ। ଆଲୋ, ତତେ ଏମାନେ ମାରିଦେବେ ଲୋ।
ଆମ ସାଙ୍ଗରେ ଘରକୁ ଚାଲ।
ହଁ ମା, ଆମ ସାଙ୍ଗରେ ଘରକୁ ଚାଲ।
ଭାଇ, ମତେ ଟିକେ ଭଲ କି ଦେଖିଯାଅ, କାହିଁକି ନା ଆରଥରକୁ ଆସିଲା ବେଳକୁ ହୁଏତ ମତେ ଆଉ ଦେଖିବାକୁ ପାଇବ।
ଏ ମା, ଜାଣିଛ, ମୁଁ ଜାଣିଛି ମୋ ଝିଅ ଏଇଠି